କରୁଣା କର ଚନ୍ଦ୍ରଶେଖର, ଏବାରେ କରୁଣା କର। ଚନ୍ଦ୍ରକୁ ଧରିଛ ହେ ମସ୍ତକ ଉପର, ଚନ୍ଦ୍ରକୁ ଧରିଛ ହେ ମସ୍ତକ ଉପର। ଚାଖିଲ ବିଷ ହରଷ ହୋଇଣ, ଚାଖିଲ ବିଷ ହରଷ ହୋଇଣ। ଚମକିଲେ 33 କୋଟି ଦେବଗଣ, ଚମକିଲେ 33 କୋଟି ଦେବଗଣ। ପାଦରେ ମୋର ଶରଣ ଚନ୍ଦ୍ରଶେଖର, ପାଦରେ ମୋର ଶରଣ। ଆଲୋଚନା କର ରେ ମୋ ପାଗଳ ଭାଇ, ଆଲୋଚନା କର ରେ ମୋ ପାଗଳ ଭାଇ। ପଚାରିବା ପ୍ରଶ୍ନ ବାୟା ଦେବୀ ବତାଇ, ପଚାରିବା ପ୍ରଶ୍ନ ବାୟା ଦେବୀ ବତାଇ। ରୂପଟାକୁ ଦେଖିଲେ ଲାଗୁଛି ତାଟକା, ରୂପଟାକୁ ଦେଖିଲେ ଲାଗୁଛି ତାଟକା। ମୋହର ଆସୁନି ବାୟା ଆଉରେ ନାଟିକା।
ଦର କରିଦେବି,
ଇଏ ଅବତାର ଦେଖିଲେ ମୋ ଦାସ ଲାଗୁଛି ତାଟକା, ମୋହର ଆସୁନି ବାବୁ ଆଉରେ ନାଟିକା। ମାର ଅଛି ପୁଅର ଅଛି, ଆରେ ମାର ଅଛି ଆଉରେ ପୁଅର ଅଛି, ବାପାର ପୁଣି ବାୟା ନାହିଁ ତ କିଛି, ବାପାର ପୁଣି ବାୟା ନାହିଁ ତ କିଛି। ରାମାୟଣ କଥା ବାୟା ଦେବୀ ବତାଇ, ରାମାୟଣ କଥା ବାୟା ଦେବୀ ବତାଇ। ଶୁଣୁଥିବେ ସଭା ଜନେ ମନକୁ ଦେଇ, ରାମାୟଣ କଥା ବାୟା ଦେବୀ ବତାଇ। ଶୁଣୁଥିବେ ସଭା ଜନେ ମନକୁ ଦେଇ, ଶୁଣୁଥିବେ ସଭା ଜନେ ମନକୁ ଦେଇ।
ଲାଗିଯାଉ।
ଆହୁରି ନାଚୁଥିବି ଥେଇ ଥେଇ ଗଳାର ମାଣି, ଆହୁରି ନାଚୁଥିବି ଥେଇ ଥେଇ। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ଆଲୋଚନା କର ରେ ମୋ ସାଙ୍ଗର ଭାଇ। ଋଷି ଜନ୍ମ କଥା ଦେବୀ ବତାଇ, ଋଷି ଜନ୍ମ କଥା ଦେବୀ ବତାଇ। ଏକ ଦିନେ ବିଭାନଙ୍କ ତପସ୍ୟା କାରଣେ, ଏକ ଦିନେ ବିଭାନଙ୍କ ତପସ୍ୟା କାରଣେ ପ୍ରବେଶ ହୋଇଲେ ଦେଖ ଗହନ ଉଦ୍ୟାନେ, ପ୍ରବେଶ ହୋଇଲେ ଦେଖ ଗହନ ଉଦ୍ୟାନେ। ମୃଗ ମୃଗୁଣୀ ସେଠାରେ ଋତୁକୁ ଦେଖିଲେ, ମୃଗ ମୃଗୁଣୀ ସେଠାରେ ଋତୁକୁ ଦେଖିଲେ। ବିଭାନକ ଋଷି କାମେ ବଶ ହୋଇଲେ, ବିଭାନକ ଋଷି କାମେ ବଶ ହୋଇଲେ। ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ, ମହାରତ ତାହାଙ୍କର ସ୍ଖଳିତ ହୁଅନ୍ତେ। ହସ୍ତରେ ଧରିଲେ ଦେଖ ଧୌତ ପବନ୍ତେ, ହସ୍ତରେ ଧରିଲେ ଦେଖ ଧୌତ ପବନ୍ତେ। ବାୟା, ଦିନକର ଘଟଣା କଣ ହେଇଛି ଜାଣିଛୁ କି ରେ?
କଣ ହେଇଛି?
ନା, ବିଭାନକ ଋଷି ତପସ୍ୟା କରିବା ପାଇଁ ଘୋର ଜଙ୍ଗଲ ଭିତରକୁ ଗଲେ, ଯେତେବେଳେ ଯାଇଛନ୍ତି ତପସ୍ୟା କରିବାକୁ, ଯେତେବେଳେ ରାସ୍ତାରେ ଚାଲି ଯାଉଛନ୍ତି, ଏ ସମୟରେ ମୃଗ ମୃଗୁଣୀଙ୍କର କ୍ରୀଡ଼ା ଦେଖିଲେ।
ତପସ୍ୟା କରିବାକୁ, ଗମନ କଲେ। ମୃଗ ଦେଖିଲେ।
ମୃଗ ମୃଗୁଣୀ ଯେତେବେଳେ କ୍ରୀଡ଼ା ଦେଖିଛନ୍ତି, ଏ ବିଭାନକ ଋଷି ଆଜ୍ଞା ଆଉ ସହ୍ୟ କରିପାରିଲେ ଏ ବିଭାନକ ଋଷି ଆଉ ସହ୍ୟ କରିପାରିଲେ ନାହିଁ।
ନା ନା ନା।
ଏ ଋଷିଙ୍କର ରେତ ସ୍ଖଳିତ ହବାକୁ ଲାଗିଲା। ଋଷିଙ୍କର ବୀର୍ଯ୍ୟ ସ୍ଖଳିତ ହବାକୁ ଲାଗିଲା।
ମହାଋଷି।
ହଁ, ତୁ ଋଷି କିରେ? ତୁ କି ଋଷି ରେ? ବିଭାନକ ଋଷି। ତୁ ଋଷି ମାନେ ଋଷି ଭଳିଆ ଦିଶୁଛି, ବାଜି ଭଳିଆ ଋଷି ରେ। ବାୟା, ବାଜି କାହାକୁ କହୁଛନ୍ତି ଜାଣିଛୁ? ବାଜି ଆମର ଗୋଟେ ଉଦାହରଣ ଶ୍ଲୋକର ପ୍ରମାଣ ରହିଛି ଆଜ୍ଞା। ପ୍ରକୃତରେ ଆମେ ବାଜି ଆମେ କାହାକୁ କହିବା? ଅକୃଷ୍ଟ ଫଳମୂଳାନି ବନବାସ ରତି ସଦା କରନ୍ତି ହର ଶ୍ରାଦ୍ଧ ବିପ୍ରସ ଋଷି ଉଚ୍ୟତେ।
ଆଚ୍ଛା।
ଏର ଭାବ କଣ ଜାଣିଛୁ କିରେ ଭାଇଆ?
କଣ?
ଅକୃଷ୍ଟ ଫଳମୂଳାନି।
ଆଚ୍ଛା ଆଚ୍ଛା।
ବୋଲେ ଅକୃଷ୍ଟ ଅର୍ଥାତ ଯୋଉ ଜମିରେ ଚାଷ ହଉନଥିବ ସେ ଜମିରେ ଫଳ ଫଳୁଥିବାର ଅଛି।
ଫଳ ଫଳ।
ଏଁ?
ଫଳ ଫଳ ଦେଖ।
ଏଁ?
ଫଳ ଫଳ।
ସେ ଜମିରେ ଫଳ ଫଳେଇ ଦବୁ?
ଫଳେଇ।
ଚାଷ ନ ହବା ଜମିରେ ତୁ ଫଳ ଫଳେଇ ଦବୁ?
ଫଳେଇଦେବି।
ତୁ ଏମିତି ବାଇଆ ହେଇଛୁ କିରେ? ମୂର୍ଖ ପିଲା। ଏଁ?
ମୋ ଶକ୍ତି ଅଛି। ଋଷି।
ହଁ।
ମହାଋଷି।
ହଁ।
ଓ।
ଚାଷ ନ ହବା ଜମିରେ ଫଳ ଫଳେଇ ଦବ?
ଫଳେଇବି।
ଏମିତି ବାଇଆ ହେଇଛୁ? ଏଁ?
ତମେ ପରୀକ୍ଷାରେ ଦେଖ।
ଟିକେ ଅଛନ୍ତି, ଦିଟା ଯାକ ଅଛନ୍ତି। ହଁ।
ତାଙ୍କୁ କୁହ କୋଟିଣା ବଡ ବନ୍ଧା ଆଡରେ ଫଳ ଫଳେଇ ଦେବି।
ଏଇ ନ ଫଳ ତ ଖାଲି ମୋ ହାତରେ ଫଳେଇବେ।
ଏଁ? ଆଉ ଫଳ ନା ରେ ପୁଅ, ଆଉ ଫଳ ନା ହେଲା।
ହଁ।
ହେଲେ ଅକୃଷ୍ଟ ଫଳମୂଳାନି ବନବାସ ରତି ସଦା।
ଆଚ୍ଛା।
ଆଚ୍ଛା।
ସବୁବେଳେ ଯେ ସଦା ସର୍ବଦା ବନ ଅର୍ଥାତ ବଣ ଜଙ୍ଗଲକୁ ଯେ ଶ୍ରଦ୍ଧା କରୁଥିବ, ପ୍ରେମ କରୁଥିବ, ସ୍ନେହ କରୁଥିବ, ପଶୁପକ୍ଷୀ ମାନଙ୍କୁ ସ୍ନେହ କରୁଥିବ, ଅକୃଷ୍ଟ ଫଳମୂଳାନି ବନବାସ ରତି ସଦା କରତି ହର ଶ୍ରାଦ୍ଧ ବିପ୍ରସ ଋଷି ଉଚ୍ୟତେ।
ଆଚ୍ଛା ଆଚ୍ଛା। ଦଉଥିବ। ଆଚ୍ଛା।
ଆଚ୍ଛା ଆଚ୍ଛା।
କି ବ୍ରାହ୍ମଣ ପ୍ରକୃତରେ ବ୍ରାହ୍ମଣ ମାନେ ହେଉଛନ୍ତି ଋଷି ତୁଲ୍ୟ। ବୁଝିଲେ କି ନା ନାଇଁ? ଆଉ ଋଷି ବୁଝିଲା, ଋଷି ହେଇଥିବ ଫଳ ଫଳେଇଦେବି।
ଶୁଣ ଆଜ୍ଞା।
ଆଉ ଫଳ ଫଳ ନା ଋଷି ହଉନା।
ଆଜ୍ଞା ଶୁଣ ଆଜ୍ଞା।
ହଁ।
ଆଜ୍ଞା, ଦୁନିଆ ସବୁ କରିବ, ଚାରିଟା ଜିନିଷ କରିବ ଆଜ୍ଞା।
ଚାରିଟା ଜିନିଷ କରିବନି?
ନାଇଁ ଆଜ୍ଞା।
କଣ କଣ?
ଦେଖ ଆଜ୍ଞା।
ହଁ।
ଆଲବମ ହିରୋ।
ହେଁ?
ଆଲବମ କେବେ ଗୀତ ଶିଖିବନି ଆଜ୍ଞା।
ଆଲବମ ଗୀତ ଶିଖିବନି?
ଦେଖ ଶିଖ ଆଜ୍ଞା, ତମେ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ, ସତ କଥା ଆଜ୍ଞା।
ଆଲବମ।
ହଁ।
ବୋଲବମ।
ହେଁ?
ବୋଲବମ ଆଜ୍ଞା।
ବୋଲବମ। ବୋଲବମ କେବେ ଯିବନି?
ଦେଖ ଯାଉଛ ଆଜ୍ଞା।
ହଁ।
ଭଲ ଆଜ୍ଞା, ଦଉମୁନି ସେ ଯୋଉ ଉପମା ତରକାରୀ ସବୁ ଖାଇବ।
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 ହଁ।
ବୋଲବମ ବୋଲବମ ତ।
ହଁ।
ଦେଖିଲେ ଅନଉଥିବେ ଆଜ୍ଞା।
ଝିଅ ପିଲା ଦେଖିଲେ ଅନଉଥିବେ।
ବୋଲବମ ଆଜ୍ଞା।
ହେଁ?
ଆଲବମ ବୋଲବମ।
ହଁ।
ଆଜ୍ଞା, ରୋଡ ତ ଢାବା।
ହେଁ?
ରୋଡ ତ ଢାବା।
ରୋଡ ଢାବା କେବେ ଖାଇବନି ନାଇଁ?
ଆଜ୍ଞା। କେତେ ଜିନିଷ ଟେଷ୍ଟ ଖାଇ ସବୁଦିନ ଖାଉଥିବ ଆଜ୍ଞା।
ହଁ। ହଁ।
ଆଉ ଗୋଟେ ପିଲା କଢା ବାବା।
ପିଲା କଢା ହଁ।
ବାବା। ମୁସଲିମ ଆଜ୍ଞା, ପିଲା କଢା ବାବା।
ବାପା।
ହଁ।
ହେଲେ ଶୁଣେ, ଯେତେବେଳେ ଋଷି ଶୃଙ୍ଗର ରେତ ଆଜ୍ଞା ସ୍ଖଳିତ ହୋଇଛି, ହେଲେ ପୃଥିବୀରେ ପଡ଼ିଗଲେ ମାତୃହରଣ ଦୋଷ ଲାଗିବ ବୋଲି ଋଷି ଶୃଙ୍ଗ କଣ କଲେ?
ଆଚ୍ଛା।
ହସ୍ତରେ ଧରିଛନ୍ତି।
କହିଲେ।
ତାପରେ କରିଛନ୍ତି କଣ ରେ?
କଣ କଲେ?
ବାହାରେ ତ ତାହିଁଙ୍କର ସ୍ଖଳିତ ହୁଅନ୍ତେ, ବାହାରେ ତ ତାହିଁଙ୍କର ସ୍ଖଳିତ ହୁଅନ୍ତେ, ହସ୍ତରେ ଧରିଲେ ଦେଖ ତ ହୁତ ପବନ୍ତେ, ହସ୍ତରେ ଧରିଲେ ଦେଖ ତ ହୁତ ପବନ୍ତେ, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ପୃଥିବୀରେ ପଡ଼ିଲେ ମହାଦୋଷ ହେବ ବୋଲି, ସରବରେ ଫିଙ୍ଗି ଋଷି ତ ଗଲେ ଚଳି, ସରବରେ ଫିଙ୍ଗି ଋଷି ତ ଗଲେ ଚଳି।
ପାଇକ ତାକୁ ପାଇକି ପାଇକ
ମୂର୍ଖ ପିଲା।
ପଚକା ଆଳୁ ଦେଖି ନାହିଁ ବୋପା ଘଇତା କାଳୁ।
ସେ ମୂର୍ଖ ପିଲା। ଆଲୋଚନା କର ରେ ମୋ ସାଙ୍ଗର ଭାଇ, ବଢିଆ ପ୍ରଶ୍ନ ବାବୁ ଦେଲୁ ପଚାରି, ବଢିଆ ପ୍ରଶ୍ନ ବାବୁ ଦେଲୁ ପଚାରି, ସରୋବରେ ଋଷି ତ ଗଲେ ପୁଣି ଚଳି, ସରୋବରେ ଋଷି ପୁଣି ଗଲେ ଚଳି।
ପାଣି ପିଇବା ଆଶାରେ
ଗୁଣି ଆସିଲା, ପାଣି ପିଇବା ଆଶାରେ ମୁଁ ପୁଣି ଆସିଲା, ଭାସୁଥିବା ରେତକୁ ପୁଣି ଭକ୍ଷଣ କରିଲା, ଭାସୁଥିବା ରେତକୁ ପୁଣି ଭକ୍ଷଣ କରିଲା। ରହିଯା। ଏ ଯୋଉ ବିଭାଣ୍ଡକ ଋଷି ଧରିଥିବା ରେତକୁ ସେ ଜଳରେ ଫୋପାଡ଼ି ଚାଲିଗଲା। ପୋଖରୀରେ ଯେତେବେଳେ ଫୋପାଡ଼ି ଦେଇଛି, ଏ ସମୟରେ ମୁର୍ଗୁଣୀ ପାଣି ପିଇବା ପାଇଁ ଆସିଲା। ଏ ଯୋଉ ଭାସୁଥିବା ରେତ ସହିତ ମୁର୍ଗୁଣୀ ଭକ୍ଷଣ କରିଦେଲା।
କରିଦେଲା।
ଦିନୁ ଦିନୁ ମୁର୍ଗୁଣୀର ଗର୍ଭ ହେଲା ଭାରି, ଦିନୁ ଦିନୁ ମୁର୍ଗୁଣୀର ଗର୍ଭ ହେଲା ଭାରି, 6 ମାସ 6 ଦିନ ପୁତ୍ର କରି, 6 ମାସ 6 ଦିନ ପୁତ୍ର କରି, ନର ଦେହେ ମୁଣ୍ଡ ଗୋଟେ ମୁର୍ଗର ଆକାର, ନର ଦେହେ ମୁଣ୍ଡ ଗୋଟେ ମୁର୍ଗର ଆକାର, ତାକୁ ଦେଖି ମୁର୍ଗୁଣୀ ହେଲା ଯେତେବେଳେ ମୁର୍ଗୁଣୀ ଆଜ୍ଞା ଭାସୁଥିବା ରେତ ଆଜ୍ଞା ଭକ୍ଷଣ କରିଛି, ଏ ତ ବିଭାଣ୍ଡକ ଋଷିଙ୍କର ମହାରେତ କେବେ ବିଫଳ ହେବ ନାହିଁ। ଯେତେବେଳେ ମୁର୍ଗୁଣୀ ଆଜ୍ଞା ଏ ରେତ ଭାସୁଥିବା ରେତକୁ ଯେତେବେଳେ ଭକ୍ଷଣ କରିଦେଇଛି, ମୁର୍ଗୁଣୀ ଆଜ୍ଞା ଗର୍ଭବାସ ହେଇଯାଇଛି। 6 ମାସ 6 ଦିନ ଯେତେବେଳେ ହେଇଛି, ସେତେବେଳେ ଗୋଟେ ପୁତ୍ରଟି ଜନ୍ମ ହେଇଛି। ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା,
ନର
ଗୋଟେ ଯଦି ଗୋଟେ ନାରୀ ଯଦି ଗର୍ଭବାସ ହବ 10 ମାସ 10 ଦିନ, ଅର୍ଥାତ୍ ସାଇଣ୍ଟିଷ୍ଟଙ୍କ ମତରେ 270 ଦିନ, ଯୋଉଟା କି 9 ମାସ 9 ତିରିକି 27, 270 ଦିନ। କିନ୍ତୁ ମା ମାନେ ସମସ୍ତେ ଗାଁ ଗହଳିରେ କହୁଛନ୍ତି 10 ମାସ 10 ଦିନ। ହେଲେ
ଆଶା ଦିଦି କି
ତ ଆଶା ଦିଦି ଭଳିଆ ଦିଶୁଛି କି? ବିଚାର କଲା। ହେଲେ ଗୋଟେ ପଶୁ ହେଲେ ସେ ଗର୍ଭରେ ରଖୁଛି ଆଜ୍ଞା 6 ମାସ 6 ଦିନ। 6 ମାସ ଯେତେବେଳେ ଗୋଟେ ପୁତ୍ର ସନ୍ତାନଟି ଜନ୍ମ ଦେଇଛି, ସେ ପୁତ୍ର ସନ୍ତାନର ରୂପରେ କିପରି ଜାଣିଛୁ କି ଭैୟା? ନର ଦେହେ ମୁଣ୍ଡ ମୁର୍ଗୁଣୀ ନର ଏ ଯୋଉ ଦେହ ହଉଛି ନର।
ଆକାର। ନର ନର
କାହିଁକି ନା ଋଷି ଶୃଙ୍ଗ ହଉଛି ଗୋଟେ ପୁରୁଷ, ମୁର୍ଗୁଣୀ ହଉଛି ଗୋଟେ ପଶୁ। ତାର ରେତ ଭକ୍ଷଣ କରିଛି କିଏ? ନା ମୁର୍ଗୁଣୀ। ହେଲେ ପୁରୁଷର ଦେହଟା, ଯୋଉ ପୁରୁଷ ଯୋଉ ପିଲାଟି ଜନ୍ମ ହେଲା, ତାର ଦେହଟା ହଉଛି ପୁରୁଷ।
ପୁରୁଷର ଦେହ,
ନର ଦେହେ ମୁଣ୍ଡ ଗୋଟି ମୁର୍ଗୁଣୀ ଆକାର, ମୁଣ୍ଡଟା ହଉଛି
ମୁର୍ଗୁଣୀ ଆକାର। ମସ୍ତକ ରହିଛି ସିଂହ ଦୁଇ ତାର।
ହେଲେ ମସ୍ତକ ରହିଛି ସିଂହ ଦୁଇଟି ତାର। ହେଲେ ବାୟା ଶୁଣି ଶୁଣି ସମାନ ମୂଳକୁ ବାହାରିଲୁ ତ। ଆରେ ମାର ଅଛି, ଏ ମାର ଅଛି, ଦେଖ ପୁଅର ଅଛି, ବାପାର ପୁଣି ଦେଖ ନାହିଁ ତ କିଛି। ମାର ଦୁଇଟି ଆଜ୍ଞା ସିଂହ ଦେଖିଲା, ମାର ଦୁଇଟି ଆଜ୍ଞା ସିଂହ ଦେଖିଲା, ପୁତ୍ରର ଦୁଇ ଗୋଟି ସିଂହ ରହିଲା, ପୁତ୍ରର ଦୁଇ ଗୋଟି ସିଂହ ରହିଲା। ବାପା ବୋଲନ୍ତେ ଦେଖ ଋଷି ଶୃଙ୍ଗ ଅଟନ୍ତି, ବାପା ବୋଲନ୍ତେ ଋଷି, ବାପା ବୋଲନ୍ତେ ବିଭାଣ୍ଡକର ଅଟନ୍ତି। ତାହାର ସିଂହ ବାବୁ ନାହିଁ ତ କିଛି, ତାହାର ସିଂହ ବାବୁ ନାହିଁ ତ କିଛି। ଏହାର ଭାବ ପାୟା ଦେଲି ବତାଇ, ଏହାର ଭାବ ପାୟା ଦେଲି ବତାଇ। ଶୁଣୁଥିବେ ସଭାଜନେ ମନ ତୁଟେଇ, ଆଉ ଉଠିବି ଦେଇ ଦେଇ ଗଳାର ମାରି। ହେଲେ ତ ପ୍ରଶ୍ନର ଉତ୍ତର ହେଲା ମାର ଅଛି ଆଜ୍ଞା।
ଠିକ କହିଲ।
ମା ବୋଲନ୍ତେ ଆଜ୍ଞା ମୁର୍ଗୁଣୀ।
ମୁର୍ଗୁଣୀ। ତାର ସିଂହ ଅଛି।
ମୁର୍ଗୁଣୀର ଆଜ୍ଞା ଦୁଇଟି ସିଂହ ଅଛି। ପୁତ୍ର ବୋଲନ୍ତେ ଆଜ୍ଞା ଋଷି ଶୃଙ୍ଗ।
ଋଷି ଶୃଙ୍ଗ।
ଋଷି ଶୃଙ୍ଗର ଆଜ୍ଞା ଦୁଇଟି ସିଂହ ଅଛି।
ସିଂହ ଅଛି।
ବାପାର ନାହିଁ। ଅର୍ଥାତ୍ ବିଭାଣ୍ଡକ ଋଷିଙ୍କର ସିଂହ ନାହିଁ।
ଠିକ।
ଏଇଟା ଗୋଟେ ହେଲା।
ହେଲା।
ଆହୁରି ଗୋଟେ ଅଛି ବାହ୍ୟ।
ହଁ, ଏଇଟା ନାଇଁ, ମୁଁ ତ ପୁରାଣ କହିଥିଲି ଆଉ।
ହେଲା।
ଆଉ
ନା ତୁ ବାହ୍ୟ ଆଡେ ପଳେଇବୁ ବୋଲିକିରି ମୁଁ ଭାବୁଥିଲି।
ହଁ, ଭାଇ ନାଇଁ, ଭାଇ କହିବୁ, ଭାଇ କହିବୁ।
ବାହ୍ୟ।
ହଁ।